ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ବିଷ୍ଣୁଙ୍କ ବିରୋଧରେ ସିବିଆଇକୁ ଭେଟିଲେ ସୂଚନା ଅଧିକାର କର୍ମୀ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବିରୋଧରେ ଦେଇଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଓମ୍ଫେଡ୍ ସ୍କାମ୍, ରାଜ୍ୟ ସମବାୟ ସମିତିର ବ୍ୟାଙ୍କ ଦୁର୍ନୀତି ନେଇ ଲୋକାୟୁକ୍ତଙ୍କ ନିକଟରେ 3 ଲକ୍ଷ ଟଙ୍କା ଫେରସ୍ତ ଘଟଣା, କମ୍ପ୍ୟୁଟର କିଣା ଦୁର୍ନୀତିରେ ବିଷ୍ଣୁଙ୍କ ସମ୍ପୃକ୍ତି ନେଇ ସିବିଆଇ ପାଖରେ କାଗଜପତ୍ର ଦାଖଲ କରିଛନ୍ତି। ଏହାସହ ଏନେଇ ଅଧିକ ତଦନ୍ତ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ।
ଯେତେବେଳେ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ସିକ୍ରେଟ ଇନକ୍ୱାରି କଲା ଏବଂ ଜଣାପଡ଼ିଲା ଯେ ବିଷ୍ଣୁପଦ ସେଠୀ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ କନସର୍ନ ମାଗିଥିଲେ ଭିଜିଲାନ୍ସ ଯେ ଆପଣ ଆ ଉପରେ ତଦନ୍ତ କରିବା ପାଇଁ ଅନୁମତି ଦିଅନ୍ତୁ। କିନ୍ତୁ ସେତେବେଳେ ଯେହେତୁ ଏ ପାଣ୍ଡିଆନଙ୍କ ଅନୁଗତ ଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ରିଜେକ୍ଟ କରିଥିଲେ ଏବଂ କହିଥିଲେ ଏଇଟା ଡିପାର୍ଟମେଣ୍ଟାଲି ଇନକ୍ୱାରି ହେବ ବୋଲିକା। ଏବଂ ଡିପାର୍ଟମେଣ୍ଟାଲି ଇନକ୍ୱାରିର କୌଣସି ଏବେ ଷ୍ଟାଟସ୍ ନାହିଁ ଏବଂ କିଛି ଏପର୍ଯ୍ୟନ୍ତ ବି ଆମେ ଯେତେବେଳେ ଲାଟେଷ୍ଟ ଆରଟିଆଇ ମାଗିଥିଲୁ, କ'ଣ ହେଲା ଇନକ୍ୱାରି, ଡିପାର୍ଟମେଣ୍ଟାଲ ଇନକ୍ୱାରି ନବୀନ ପଟ୍ଟନାୟକ କଲେ ଆଜ୍ଞା କିଛି ନାହିଁ। ଏବଂ ଦେଖିବେ ଓମ୍ଫେଡ୍ ଯେଉଁ ଜରି ଯେଉଁ ଦୁର୍ନୀତି ଯେଉଁ ହେଇଥିଲା, ଓମ୍ଫେଡ୍ ସ୍କାମ୍ ଏବଂ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ। ସେହିପରି ବିଷ୍ଣୁପଦ ସେଠୀ ଜଣେ ଅଭ୍ୟାସଗତ ଦୁର୍ନୀତିଗ୍ରସ୍ତ ଅଫିସର, ତେଣୁକରି ଆମେ ବହୁ ତଥ୍ୟ ସିବିଆଇଙ୍କୁ ଦେଇଛୁ ଏବଂ ତଦନ୍ତ ପାଇଁ ଅନୁରୋଧ କରିଛୁ।
Management in charge MIC as well as ସେଇ ଡିପାର୍ଟମେଣ୍ଟର ସେକ୍ରେଟାରୀ। ତେଣୁ ସେ ସେକ୍ରେଟାରୀ ହିସାବରେ 9 ଲକ୍ଷ ଟଙ୍କା ତାଙ୍କ ବୋଉଙ୍କ ନାଁରେ, ବାପାଙ୍କ ନାଁରେ ନେଇଥିଲେ ଡାକ୍ତରଖାନା ପାଇଁ ଏବଂ ସେ ବ୍ୟାଙ୍କରୁ ମଧ୍ୟ ସେତିକି ପଇସା ନେଇଥିଲେ। ତେଣୁ ଆମେ ମକଦ୍ଦମା ଦାଖଲ କରୁଥିଲୁ ଲୋକାୟୁକ୍ତରେ। ଲୋକାୟୁକ୍ତରେ 3,27,000 ଟଙ୍କା ଫେରେଇ ଦେଲେ। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଭଳି ନେକ୍ସସ୍ କଲେ ପାଣ୍ଡିଆନ ଯେ ଯେଉଁଥିପାଇଁ ଲୋକାୟୁକ୍ତ କଲେ ସେ ଭଲ ଲୋକଟା, ତା ପଇସା ଫେରେଇ ଦିଅ। ସିଏ ଯେତେବେଳେ ନିଜେ ସ୍ୱୀକାର କରୁଛି ମୁଁ ଚୋରି କରିଛି, ଚୋରକୁ ପନିସମେଣ୍ଟ ଦେବା ଜାଗାରେ ତାକୁ ପଇସା ଫେରାଇବା ପାଇଁ ଲୋକାୟୁକ୍ତ କହିଲେ, ଯାହା ବିରୁଦ୍ଧରେ ଆମେ ହାଇକୋର୍ଟକୁ ଗଲୁ।